ଏଇ ସମୟରେ ଆମେ ଦେଇଦେବା ବାଇଗଣକୁ। ସବୁକୁ ଭଲସେ ମିଶାଇ ନେବା। 2ରୁ 3 ମିନିଟ୍ ଖଣ୍ଡେ ଏମିତିକା ଭଲସେ ଭାଜିବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ସିମ୍ପଲ ବାଇଗଣ ଭଜା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ ସାଇଜର ବାଇଗଣକୁ। ଆଉ ବାଇଗଣକୁ ଏଠି ମୁଁ ଟିକେ ଗୋଲିଆ ଆଉ ଟିକେ ମୋଟା ସେପ୍ରେ କାଟିଛି। ଏଠି ମୁଁ କଳା ବାଇଗଣକୁ ନେଇଛି। ଆପଣ ଯେତେବେଳେ ବାଇଗଣ ଭଜା ପ୍ରସ୍ତୁତ କରୁଛନ୍ତି, ଏଇଭଳି କଳା ବାଇଗଣକୁ ନେଇକି ଭାଜିବେ, ଯାହାଦ୍ୱାରା କି ଟେଷ୍ଟ ଅଧିକ ଭଲ ଲାଗିବ। ଯେହେତୁ ମୁଁ ଏଠି ସାଙ୍ଗେ ସାଙ୍ଗେ ବାଇଗଣକୁ ୟୁଜ୍ କରିବି, ତେଣୁ କରିକି ଏଥିରେ ମୁଁ ଆଉ ହଳଦୀ ପକେଇନି। ଯଦି ଆପଣ ଆଗରୁ ବାଇଗଣକୁ କାଟିକି ରଖିଦେଇଛନ୍ତି, ତାହେଲେ ପାଣିରେ ଆପଣ ଟିକେ ହଳଦୀ ଗୁଣ୍ଡକୁ ପକେଇକି ତାକୁ ରଖିବେ, ଯାହାଦ୍ୱାରା କି ବାଇଗଣଟା ଆଉ ଆମର ଜମା ବି କଳା ପଡ଼ିବନି। ଆଉ ଏଠି ମୁଁ ନେଇଯାଇଛି ଫାଳେ ପିଆଜକୁ, ତାକୁ ଲମ୍ବା ଆଉ ପୁରା ପତଲା ଆକାରରେ କାଟି ନେଇଛି। ଆଉ ବାକି ଯାହା ବି ଜିନିଷ ଏଥିରେ ମୁଁ ଆଡ଼୍ କରିଛି ବା ୟୁଜ୍ କରିଛି, ଆପଣଙ୍କୁ ଆଗକୁ କହିବି, ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ପଞ୍ଚ ଫୁଟଣକୁ, ଆଉ ତା ସହିତ ମୁଁ ଏଥିରେ ଦେଉଛି 2ଟା ଶୁଖିଲା ଲଙ୍କାକୁ। କିଛି ସମୟ ଫୁଟିବା ପାଇଁ ୟାକୁ ଆମେ ଛାଡ଼ି ନେବା। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ପିଆଜଟି ଆମର ଅଧା ଅଧି ଭାଜି ହେଇ ଆସିଲାଣି। ଏ ସମୟରେ ଆମେ ଦେଇଦେବା ବାଇଗଣକୁ। ସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ଦେବା ହଳଦୀ ଗୁଣ୍ଡକୁ। ଏଠି ମୁଁ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ସବୁକୁ ଭଲସେ ମିଶାଇ ନେବା। ବାଇଗଣ ଭାଜିବା ସମୟରେ ବାଇଗଣରେ ଲୁଣର ପରିମାଣ ବହୁତ ହି କମ୍ ଲାଗିଥାଏ, ତେଣୁ କରିକି ଆପଣ ଏଠି ଲୁଣକୁ ବହୁତ ହି କମ୍ ୟୁଜ୍ କରିବେ। ଏବେ ଆକୁ ଆମେ କଭର କରିକି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ। ତ ଏଇଟା ଏଠି ଆମର କଭର କରିକି ଛାଡ଼ିବା ପାଖାପାଖି 2 ମିନିଟ୍ ହେଇଯାଇଛି। ଏଟାକୁ ଆମେ ଜମା ବି ଘୋଡ଼େଇବାନି, ଏମିତି ଖେଳେଇ ନେବା ଚାରିପଟ ସାଇଡ଼କୁ। ଏଠି ଆମର ବାଇଗଣକୁ ଏମିତି ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଆହୁରି 2ରୁ 3 ମିନିଟ୍ ହେଇଗଲାଣି। ମଝିରେ ମୁଁ ଗୋଟେ ଥର ଖଣ୍ଡେ ଓଲଟି ନେଇଥିଲି, ନହେଲେ ଏଇଟା ତଳପଟ ସାଇଡ଼ରୁ ଲାଗିଯିବ। ଆପଣଙ୍କ ବାଇଗଣ କେମିତିକା ଭଲ ଲାଗେ ବା ବାଇଗଣର ଆପଣଙ୍କୁ କେଉଁ କେଉଁ ରେସିପି ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ କେଉଁ କେଉଁମାନଙ୍କୁ ଏଇଭଳିକା ପ୍ରୋସେସରେ ବାଇଗଣ ଭଜା ଖାଇବା ପାଇଁକା ଭଲ ଲାଗେ, ସେମାନେ ମଧ୍ୟ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ବାଇଗଣ ମୋର ଅଲରେଡ଼ି ବହୁତ ଗୁଡ଼ିଏ ରେସିପି ଅପଲୋଡ଼ ହେଇଛି ଏ ଚ୍ୟାନେଲରେ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ସେଇଠି ତ ଆମର ବାଇଗଣ ଭଜା ଅଲରେଡ଼ି ପାଖାପାଖି ହେଇ ଆସିଲାଣି। ଆହୁରି ୟାକୁ ଆମେ 2ରୁ 3 ମିନିଟ୍ ଖଣ୍ଡେ ଏମିତିକା ଭଲସେ ଭାଜିବା। ସେଇଠି ଆପଣମାନେ ଦେଖିପାରୁଥିବେ, ଆମର ସବୁତକ ବାଇଗଣ ଗୁଡ଼ିକ ହେଇକି ରେଡ଼ି ହେଇଛି। ଏବେ ୟାକୁ ଆମେ ସର୍ଭ କରିବା। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ବାଇଗଣ ଭଜା ହେଇକି ପୁରା ରେଡ଼ି ହେଇଯାଇଛି, ଯୋଉଟାକି ଆପଣ ପଖାଳ ଭାତ ସହିତ ସର୍ଭ କରିପାରିବେ। ଆଉ ନିଶ୍ଚୟ ଆପଣ ଘରେ ଏଇଭଳିକା ପ୍ରୋସେସରେ ବାଇଗଣ ଭଜାକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।